ବୁଢ଼ାପଡ଼ା ଜଟଣୀ ରାସ୍ତାରେ ଗଲା ମଝିରେ ଶିବ ମନ୍ଦିରଟି ପଡ଼ୁଛି, ବୁଢ଼ାପଡ଼ା ସୋମନାଥ ମନ୍ଦିର। ଦେଖନ୍ତୁ, ଏଇଠି ଲୋକମାନେ ଜିଭ କାଟିକିରି ଗୁହାରିଆ ପଡ଼ନ୍ତି, ଭଗବାନ ଶୁଣନ୍ତି ତାଙ୍କ ଡାକ। ଦେଖନ୍ତୁ କେତେ ଗହଳି ହେଇଛି, ବହୁତ ମନ୍ଦିର ପରିସ୍ଥିତି ବହୁତ ଗହଳି, ପ୍ରବଳ ଗହଳି। ଲାଇନ୍ ହେଇଛି ଯେ ପୁରା ଆମର ଦାନ ବକ୍ସ ପର୍ଯ୍ୟନ୍ତ। ଆମେ ତ ଲାଇନ୍ ଯାଇପାରିବୁନୁ, ଏତେ ବାଟ ଠିଆ ହେଇପାରିବୁନୁ, ପ୍ରବଳ ଗହଳି ପୁରା। ମାନେ କହିଲେ ଡାକ ଶୁଣିଲା ଭଳିଆ ଠାକୁର ଇଏ ହେଲା ଆମର ହେଲା। ବହୁତ ଲୋକଙ୍କର ବିଶ୍ୱାସ ଅଛି ଠାକୁରଙ୍କ ଉପରେ। ଦେଖନ୍ତୁ ହେଲା, ମନ୍ଦିର ସାମ୍ନାଟା ଖାଲି ଆପଣ ଦେଖିଦେବେ, ଏତେ ଗହଳି ତ ଦେଖେଇ ହେବନି। ଏଠି ପପୁ ଭାଇନା ଆମର ପୂଜୁଛି। ପପୁ, ଗୋଟେ ଜରିରେ ଟିକେ ପାଦୁକ ଦେଲୁ, ମୋ ଝିଅ ନେବ, ପିଇବ।
ଦେ ବଗଟା କଣ କଲୁ ଦେ।
ବାହାରେ ପପୁ ଭାଇନା ଆମର ଏଇଠି ବସିଛନ୍ତି। ଜରି ଅଛି ଟି? ଦେ। ପପୁ ଭାଇନା ମାଗୁଛି ବା। ମୋ ଝିଅର ଭାରି ମାନେ କ'ଣ କହିଲୁ ପସନ୍ଦ ବୁଢ଼ାପଡ଼ା ସୋମନାଥର ପାଦୁକ। ନେ ଚାଲ। ଲାଇନ୍ଟା ଦେଖନ୍ତୁ, ଖାଲି କହୁଛି ଲାଇନ୍ଟା ଖାଲି ଲାଗିଛି। ଦେଖନ୍ତୁ, ଦାନ ବାକ୍ସ ପର୍ଯ୍ୟନ୍ତ ପୁରା ଲାଇନ୍ ଲାଗିଛି। ମାନୁଆ, ହଁ, ଲାଇନ୍ଟା ଖାଲି ଦେଖନ୍ତୁ, ଦାନ ବାକ୍ସ ପର୍ଯ୍ୟନ୍ତ ଲାଇନ୍ଟା ଲାଗିଛି। କହୁଛନ୍ତି ଲାଇନ୍ଟା ଲାଗିଛି, ଦେଖୁଛି ଆପଣଙ୍କୁ। ସବୁଆଡ଼େ ଦେଖେଇ ହେବନି, ବହୁତ ଲୋକ, ଭିଡ଼ିଓ କରିହେବନି ଏ ସମୟ। ଏଠି ଆମର ହନୁମାନ ମନ୍ଦିର ଅଛି, ପାର୍ବତୀ ମନ୍ଦିର ବି ଥିଲା, ମୁଁ ଆଉ କରିପାରିଲିନି। ହନୁମାନଙ୍କ ମନ୍ଦିର, ମୁଣ୍ଡିଆ ମାତା ହନୁମାନ ମନ୍ଦିର ଏଇଟା। ପଇସା ପକେଇଥିଲେ। ଆସନ୍ତୁ ଯିବା, ସବୁଆଡ଼େ ଆପଣଙ୍କୁ ଦେଖେଇଦେଲି। କେତେ ଠାକୁରଙ୍କ ଲଗାନି ଦେଖନ୍ତୁ, ପୁରା ଦାନ ବସେଇ ଲାଗୁଛି, ରାସ୍ତା ପର୍ଯ୍ୟନ୍ତ ଲାଇନ୍ ଲାଗିଛି।